ଖୋର୍ଦ୍ଧାରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ଯମନ୍ତ୍ରୀ ନବୀନ ପଟ୍ଟନାୟକ। ବରୁଣ ବେଭରେଜ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ସ୍ଥାପନ କରାଯାଇଥିବା ଅନ୍ତର୍ଜାତୀୟ ମୃଦୁ ପାନୀୟ ପେପ୍ସିର ଉଦ୍ଘାଟନ କରିଛନ୍ତି ମୁଖ୍ଯମନ୍ତ୍ରୀ। ସେହିପରି 11ଟି ବଡ଼ ବଡ଼ ଶିଳ୍ପ ସଂସ୍ଥାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ଯମନ୍ତ୍ରୀ। ଏଥିରେ ନେସ୍ଲେ ଇଣ୍ଡିଆ, କିସ୍ଲେ ଫୁଡ୍ସ ଆଦି ଖାଦ୍ୟ ପ୍ରକ୍ରିୟାକରଣ କମ୍ପାନୀ ପ୍ରମୁଖ ରହିଛି। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ପଞ୍ଚାୟତ ମୁଣ୍ଡା ଆମ୍ବ ମୌଜାରେ ଇଡ୍କୋ ପକ୍ଷରୁ ଶିଳ୍ପ ପ୍ରତିଷ୍ଠା ପାଇଁ ବିଭିନ୍ନ କମ୍ପାନୀକୁ ଜମି ଆବଣ୍ଟନ କରାଯାଇଥିଲା। ପୋଲିସ ପ୍ରଶାସନ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ତତ୍ପରତା ଦେଖାଦେଇଥିଲା। ଏ ଅଞ୍ଚଳରେ କମ୍ପାନୀ ହେବା ଦ୍ୱାରା ବେକାର ଯୁବକ ଯୁବତୀ ରୋଜଗାର ପାଇପାରିବେ ବୋଲି କୁହାଯାଉଛି। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନକୁ କମ୍ପାନୀର ଅଧିକାରୀମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି।
सबसे पहले तो मैं बहुत बहुत धन्यवाद देना चाहूँगा चीफ मिनिस्टर साहब का, ऑनरेबल चीफ मिनिस्टर साहब नवीन पटनायक जी का, जिन्होंने इतनी अच्छी पहल इंडस्ट्रियल पॉलिसी के लिए की है, जो कि इस ईस्टर्न पार्ट ऑफ इंडिया के अंदर इंडस्ट्रियल ग्रोथ को बहुत ही ज़्यादा स्टिमुलस देगा।
The first time, because of the support of IPICOL and support of IDCO government, we have got an opportunity to expand beyond the Northeast. And now we are going to target through this support that is provided by Odisha government, we are going to focus on other areas also.
ଆଜିର କାର୍ଯ୍ୟକ୍ରମରେ ପ୍ରାୟ 25ଟି ନୂଆ ଶିଳ୍ପର ଉଦ୍ଘାଟନ କିମ୍ବା ଫାଉଣ୍ଡେସନ ଷ୍ଟୋନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ଯେଉଁଥିରେ କି ପ୍ରାୟ 12,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଅଛି ଏବଂ ପ୍ରାୟ 25,000 ଲୋକ ନିଯୁକ୍ତି ପାଇବେ।
ଆଜି ଭିତ୍ତିପ୍ରସ୍ତର ସ୍ଥାପନ ହେବ। 12,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ ହେବାକୁ ଯାଉଛି। ତେଣୁ ଏଇଟା ନିଶ୍ଚିତ ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ।
तो we are very happy और हमें लगता है कि जल्दी हम अपना प्लांट यहाँ पे लगाएंगे और इसके साथ साथ कई सारे एंसिलरी यूनिट्स भी लगेंगे और इससे उड़ीसा स्टेट को भी फ़ायदा है, कई सारे एम्प्लॉयमेंट होगा, काफ़ी सारे रेवेन्यू भी जनरेट होगा, जो सारे स्टेट को आगे ले चलने में सुविधा होगा।